ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ମୋର୍ ଜୁହାର, ନମସ୍କାର। ଆଉ ଆରାଧ୍ୟା ଆଦିତି ଫ୍ୟାମିଲି ବ୍ଲଗ୍ସର ପୁରା ପରିବାରକେ ସ୍ୱାଗତ କରୁଛେଁ ଆଜିର ଏକ ନୂଆ ବ୍ଲଗ୍କେ। ମୁଇଁ ଆରାଧ୍ୟା ଆଦିତିର ମା। ଆଜି ହେଉଛେ ମେ 6 ତାରିଖ, ଶନିବାର। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବା। ଆଜି ମୁଇଁ ଆପଣମାନକେ ଆମର୍ ପୁରା କଲୋନୀ ବୁଲାମି। ଇଟା ଆମର୍ କଲୋନୀର ଗେଟ୍। ଆମେ ଯେନ୍ କଲୋନୀରେ ରହେସୁଁ, ସେ କଲୋନୀର ଏଇଟା ଗେଟ୍ ଏ। ଆଉ ଗେଟ୍ର ଷ୍ଟାର୍ଟିଂରୁ ଦେଖୁନ୍, ଏଇଟା ଆମର୍ ପଡ଼ୋଶୀ, ତାଙ୍କର୍ ବାଡ଼ିରେ ଏନା କଦଳୀ ଗଛ ଗୋଟେ ଅଛେ। ଏଟା ଫୁଲ ଗଛ ମାନେ ସବୁ ଟଗର ଗଛ ଆଉ ସେ ମଧୁମାଳତୀ ଗଛ ଏ। ତ ଚାଲୁନ୍ ଭିତରକେ। ଆଉ ଯଦି ଆମର୍ ଭିଡ଼ିଓ ଆପଣକେ ଭଲ୍ ଲାଗ୍ବା ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ନୂଆ ଲୋକ ହେଇଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ପଛେକା ଭୁଲି ଯିବେ, ତ ଏଖେନି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ତ ଠିକ୍ ଅଛେ, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। କେନ୍ତା ଅଛନ୍ ମୋର୍ ପୁରା ପରିବାର? ମୁଁ ଆପଣମାନକେ ସମସ୍ତଙ୍କେ ମୁଇଁ ମୋର୍ ପରିବାର ବୋଲି ଭାବସିଁ। ବହୁତ ଖୁସି ଆଉ ଇମୋସନାଲ୍ ଲାଗ୍ସି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଲାଗି। Thank you all of you. ଭଗବାନଙ୍କନେ ପ୍ରାର୍ଥନା ଆଉ ଆଶା କରୁଛେଁ ମୋର୍ ପୁରା ପରିବାର ବହୁତ ଭଲରେ ଅଛନ୍ ଆଉ ବହୁତ ଆଗକେ ବଢ଼ୁଛନ୍, ବହୁତ ଉନ୍ନତି କରୁଛନ୍। ଏଟା ଦେଖୁନ୍, ଛୁଟିଆଟେ ବଗିଚା ଅଛି। ଏଇଟା ଷ୍ଟାର୍ଟିଂରୁ ଏଇଟା ଫୁଲ ଗଛ ମାନେ ଶୀତ ଦିନେ ଫୁଟସି। ଏଖେନ୍ ଟିକେ ଖରା ଲାଗି ଫୁଲ ଫୁଲା କିଛି ନି ଫୁଟବାର୍। ଆଉ ଇ ବିଲ୍ଡିଂଟା, ଇ ଯେନ୍ ବଡ଼ ବିଲ୍ଡିଂଟା ଦେଖାଯାଉଛି, ଇ ବିଲ୍ଡିଂ ଥି ଆମେ ରହେସୁଁ। ଏଇଟା ଏଇଥି ଆଠଟା ଫ୍ୟାମିଲି ରହିପାରିବେ, ତଳେ ଚାରି, ଉପରେ ଚାରି, ଚାରି ଚାରି ଆଠ। ଦିନେ ଭିତରଟା ଆପଣକେ ବୁଲେଇକିରି ଦେଖାମି। ଆଜ ଖାଲି ସିର୍ଫ ବାହାରଟା ଆପଣମାନକେ ଦେଖଉଛେଁ। ଟୋଟାଲ୍ ଆଠଟା ଫ୍ୟାମିଲି ଆମେ ଇନେ ରହିପାରମୁ। ତ ଆମେ ଅଛୁଁ, କେତେ ଜଣ ଫ୍ୟାମିଲି ଅଛୁଁ, ସବୁ ଫ୍ୟାମିଲି ଦୁଇଟା ଘର ଛାଡ଼ିକିରି ବାକି ସବୁ ଫିଲ୍ଅପ୍ ଅଛେ। ଆଉ ଏଇଟା ଆଗକେ ଗଲେ ଆହୁରି ଘର ମାନେ ଅଛେ। ତ ଆଜ୍ ଆପଣମାନକେ ବତାବି ଆମର୍ ଘର୍ କେନେ, ଆମେ କେନେ ରହେସୁଁ, ଆମର୍ ଘରେ କିଏ କିଏ ରହେସନ୍ ଆଉ କାଣା କରସୁଁ, ସବୁ କଥା ମୁଇଁ ଆପଣକେ ଆଜ୍ ବତାବି। ଇଟା ଗୁଟେ ଗଳିଟା ଯାଇଛେ ଆମର ବଡ଼ ବିଲ୍ଡିଂର ସାଇଡ଼୍ରେ। ଇପଟ ସାଇଡ଼୍ରେ ବି ଫ୍ୟାମିଲି ରହେସନ୍, ଫିଲହାଲ ଏଟା ଫାଙ୍କା ଅଛେ। ଆଉ ଆଗକେ ଯେନ୍ ଯାଉଛୁଁ ଦେଖୁନ୍, ଏଟା ବି ଇ ଭିତରେ। ଆକ୍ଚୁଆଲି ମେନ୍ ରୋଡ଼ରେ ଗଲେ ବି ଆଉ କଲୋନୀ, ଆଉ ଗୋଟେ କଲୋନୀ ସେଟେ ବାହାରବ। ଇ ଗୋଟେ କଲୋନୀଟା ତ କଣ୍ଟିନ୍ୟୁ ହେଇଛେ, କିନ୍ତୁ ଇଟି ବାଟେ ସର୍ଟକଟ୍ ବାଟ ଅଛେ। ଆଉ ଇଟା ଦେଖୁନ୍, ଇଟା ଗୋଟେ ସାଇଡ଼୍ରେ ଗୋଟେ ମାନେ ଡବଲ୍ ଷ୍ଟୋରେଡ଼ ବିଲ୍ଡିଂ, ଏଇଟା ସିଙ୍ଗଲ ଷ୍ଟୋରେଡ଼ ବିଲ୍ଡିଂ। ତ ଇନେ ଦେଖୁନ୍ ଗ୍ୟାରେଜ ଆଏ, ଏନେ ସମସ୍ତେ ଗାଡ଼ି ଫାଡ଼ି, ଯାର କାର୍ ଅଛେ ତ ଗାଡ଼ି ଇନେ ସମସ୍ତେ ରଖିପାରବେ। ଆଉ ଇଟା ଦେଖୁନ୍, ଇଟା ଇନେ ଚାରିଟା ଫ୍ୟାମିଲି ରହିପାରବେ ଏ ଯେନ୍ ବଡ଼ ବିଲ୍ଡିଂ ଥି। ଆଉ ଇଟା ହଉଛେ ମାନେ ଏନ୍ତା ମଝାନେ ଛୁଆମାନେ ଖେଳବାର୍ ଲାଗି ଏନ୍ତା ସ୍ପେସ୍ ଅଛେ। ଆଉ ଇଟା ଗୋଟେ ସିଙ୍ଗଲ କ୍ୱାର୍ଟର ଅଛେ। ଏ କ୍ୱାର୍ଟର ନେ କେହି ନି ରହବାର୍, ରହୁଥିଲେ ସେ ଟ୍ରାନ୍ସଫର୍ ହେଇକି ସବୁ ପଲାଲେ ଯିଏ ଯେନ୍ ଆଡ଼େ। ତ ଇ ସାଇଡ଼୍ରେ ଟିକେ ଗଳି ଲେଖେ ଅଛେ କି ନି, ବାଟ ଅଛେ, ତାର୍ ପଛ୍ ଆଡ଼େ ସେ ଆଉ ଗୋଟେ ରାସ୍ତା ଅଛେ। ସେ ରାସ୍ତାରେ ଆମର୍ ଆଉ ଗୋଟେ କଲୋନୀକେ ଯିବାର୍ ଲାଗି ବାଟ ଅଛେ। ତ ଇଟା ଗୋଟେ ଏଥର ସର୍ଟକଟ୍ ରାସ୍ତା ବନା ହେଇଛେ। ତ ଚାଲୁନ୍ ଦେଖୁନ୍, ଇଟା ଆମ୍ ଗଛ୍ ଅଛେ। ଇଟା ଆମର୍ ସାର୍ଙ୍କର ଜଣଙ୍କର ସେ ସାଇଡ଼୍ରେ ଆମ୍ ଗଛଟା ଡାଲ୍ ଗିରା ସବୁ ଇଦି ପଲେଇ ଆଇଛେ। ତ ଏନ୍ତା ହେସି, ଜଣଙ୍କର ବାରିନେ ଗଛ୍ ଆଉ ଜଣଙ୍କର ବାରିନେ ଫଲ୍। ଲୋକ୍ ତ ହେନ୍ତା, ଆମର୍ ବି ହେନ୍ତା ହେଇଛେ। ତ ଦେଖୁନ୍, ଯିଏ ପାରେ ସେ ଆମ୍ ତୁଲିକିରି ଖାଏସନ୍। ଏନେ ତ ହେନ୍ତି କିଛି ନି ରେଷ୍ଟ୍ରିକ୍ସନ୍ ନି ନା ଯେ ନି ଆମର୍ ଆଏ କି ତମର୍ ଆଏ, ସମସ୍ତେ ଖାଏସନ୍। କଲୋନୀରେ ସମସ୍ତେ ମିଳିମିଶିକିରି ଅଛୁଁ। ଆଉ ଏଇଟା ଦେଖୁନ୍, ସେ ରାସ୍ତାଟା ସେଇ ପଛଆଡ଼େ, ବାଉଣ୍ଡ୍ରି ପଛଆଡ଼େ ସେଟା ଇଏ ଜଙ୍ଗଲ ଏ, ଶାଗୁଆନ ଜଙ୍ଗଲ ଏ। ତ ସେନ୍ତା କଥା। ଆଉ ଏଇଟା ଆମର ଆଦିତି। ଇନେ ଗୋଟେ ତୁତ ଗଛ ଅଛେ ଯେ ସେ ତୁତ ଗଛ ତଲେ ଢୁଣ୍ଡେଇ ହଉଛେ। ଆକ୍ଚୁଆଲି ତୁତ ହିଁ ନି ନା, ସରିଯାଇଛେ ତୁତ। ହେଲେ ବି ତାର ମାନେ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ତୁତଟା, ମିଠା ବାଲା, ଲମ୍ବା ଲମ୍ବା ପୁରା ହେସି। ତ ସେ ସେନ୍କେ ଯାଇଛେ ଘାଏ ଦେଖିକିରି, ଏ ଦେଖୁନ୍, ଯାଇକିରି ଫେର୍ ଫେରିକିରି ଗଲାନ। ଛୁଆମାନେ ହେନ୍ତା, ଯେନେ ଭଲ୍ ଲାଗ୍ସି ତ ସେମାନେ ସବୁବେଳେ ସେଠାନ୍କେ ଯିବେ। ଏନେ ଆମ୍ ଗଛ୍ ଅଛେ। ଆଉ ଇଟା ବି କ୍ୱାର୍ଟରର ଗୋଟେ କ୍ୱାର୍ଟର ଅଛେ। ଇଟା ବି ଦୁଇ ମହଲା ଘରେ। ଇତାର ପଛ୍ ବାଟେ ଛୋଟିଆ ରାସ୍ତାଟେ ଅଛେ, ଯେନ୍ଟା କି ଆଉ ଗୋଟେ କଲୋନୀକେ ବାହାରୁଛେ। ତ ଚାଲୁନ୍ ଦେଖୁନ୍ କେନ୍ତା ଅଛେ ଯେ, ଏନ୍ତା କଥା। ଆକ୍ଚୁଆଲି ମୋର୍ ମା ଘରଟା ହଉଛେ କୁଚିଣ୍ଡାନେ। ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଜାନିଛନ୍। ଆଉ ମୁଇଁ ସୁନ୍ଦରଗଡ଼ର ବୋହୂ ହେଇଛେଁ। ମୋର୍ ଶାଶ୍ ଘରଟା ଇ ସୁନ୍ଦରଗଡ଼ ପାସେ ନଏ। ଆଉ ଆମେ ମାନେ ଆରାଧ୍ୟା, ଆଦିତି, ତାର୍ ବାପା ଆଉ ମୁଇଁ କରି ସୁନ୍ଦରଗଡ଼ ନେନ ରହେସୁଁ। ଆଉ ଇନେ ସୁନ୍ଦରଗଡ଼ରେ ଆକ୍ଚୁଆଲି ମୋର୍ ଜବ୍, ଷ୍ଟେଟ୍ ଗଭର୍ନମେଣ୍ଟରେ ମୁଇଁ ଜବ୍ କରସି। ଆଉ ମୋତେ ଗଭର୍ନମେଣ୍ଟ କ୍ୱାର୍ଟର ମିଲିଛେ। ଏଇଟା ସବୁ ଗଭର୍ନମେଣ୍ଟ କ୍ୱାର୍ଟର ମାନେ ସେ। ତ ଗଭର୍ନମେଣ୍ଟ କ୍ୱାର୍ଟର ମିଲିଛେ, ତ ଆମେ ସଭେ ଏନେ କ୍ୱାର୍ଟରନେ ରହେସୁଁ। ଆଉ ବାପା ମା ମାନେ ମୋର୍ ଶାଶ୍ ଶ୍ୱଶୁର ସେମାନେ ସବୁ ସେନେ ରହେସନ୍, ମାନେ ଗାଁନେ ରହେସନ୍। ଆଉ ମଝି ମଝି ଥି ଆଏସନ୍ ବୁଲି କାଜେ, ଛୁଆମାନକେ ଦେଖି କାଜେ ଆଏସନ୍। ଆଉ ଆମେ ଫେର୍ ଯିସୁଁ। ଏନ୍ତା ଭଲ ମନ୍ଦ ତ ଲାଗିକିରି ଅଛେ। ଆଉ ଆମର୍ ଯେନ୍ ଦାଦା ଆଉ ସେ ନାନୀ ଆସିଥିଲେ ଯେନ୍ ଆମ, ସେମାନେ ତାଙ୍କର୍ ଫ୍ୟାମିଲି ପୁରା ସେମାନେ ହାଇଦ୍ରାବାଦରେ ଏଷ୍ଟାବ୍ଲିଶ୍ ଅଛନ୍। ଆଉ ସେମାନେ ସେନେ ରହେସନ୍। ଆଉ ଆମର୍ ଜଣେ ନାନୀ ଥିଲେ, ତ ସେ ନାନୀ ତ ଆମର୍ ନି ନା ଆଉ ଦୁନିଆଥି। ବହୁତ ଦୁଃଖ ଲାଗ୍ସି।
ଆଉ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ସେ ଆମକେ ଛାଡ଼ିକିରି ପଲାଲେ। ଆଉ ଆମର୍ ଭଞ୍ଜା ଭାଞ୍ଜି ଭେନେଇ ଅଛନ୍। ଭଞ୍ଜା ଭାଞ୍ଜିକେ ତ ଆପଣମାନେ ଦେଖିଥିବେ ସେ ଜଙ୍ଗଲ ବାଲା ଭିଡ଼ିଓ ଥି। ଆଉ ମୋର୍ ନନ୍ଦନ ଜଣେ ଅଛନ୍, ସେ ଆଦିତିର ଝିଅ, ସେମାନେ ସବୁ ରାଜଗାଙ୍ଗପୁରନେ ରହିସନ୍। ଆଉ ଆମର ଏନ୍ତା ହାପି ଫ୍ୟାମିଲି, ଆମେ ସବୁ ଏନ୍ତା ରହିସୁଁ। ଆଉ ଏଇଟା ଦେଖୁନ୍ କ୍ୱାର୍ଟର ମନେ ସେ, ଏଇଟା ଜଣେ ସାର୍ଙ୍କର କ୍ୱାର୍ଟର, ଆମେ ସବୁ ରହେସନ୍ ସବୁ। ଆଉ ଏଇଟା ସମସ୍ତଙ୍କର ବାହାରେ ଥି ଆପଣ ଫୁଲ ଗଛ ପାଇବେ, ଜାଗା ଅଛେ। ମୁଇଁ ଯେନ୍ ବିଲ୍ଡିଂ ଥି ରହେସି, ହେନେ ଖାଲି ମାଏଟ୍ ନିନ, ଜାଗା ନିନ, ନି ହେଲେ ବାକି ଇଆଡ଼େ ସବୁ ଜାଗା ଅଛେ। ତ ଆଘ ଆମେ ଇ କଲୋନୀ ଥିନ ରହୁଥିଲୁ, ପଛେ ସେ ନୂଆ ବିଲ୍ଡିଂ ବନଲା ବେଲେ ସେଆଡ଼େ ପଲାଲୁ। ଇନେ ମୁଇଁ ବହୁତ ଦିନ ରହିଥିଲି। ତ ଇନେ ସବୁ ଫୁଲ୍ ଗଛ ମାନେ ଦେଖୁନ୍, ସକାଳ ପାଇଲେ ସମସ୍ତେ ଫୁଲ୍ ତୁଲି କାଜେ, ପୂଜା କରି କାଜେ ଫୁଲ୍ ତୁଲସନ୍। ଆଉ ଏନ୍ତା ସବୁ ବାଉଣ୍ଡ୍ରି ଦିଆ ହେଇଛେ। ଆଉ ଏଇଟା ସବୁ ଗଛ ମାନେ ଏକ୍ଚୁଆଲି ଏନ୍ତା ଗଛ ଥିବା ନା ଭଲ୍ ଲାଗ୍ସି, ହରା ଭରା ଲାଗ୍ସି, ଖୁସି ଲାଗ୍ସି ରହେବାର୍ ଲାଗି ବି। ଆଉ ଚଢ଼େଇ ମାନେ ସକାଳ ପାଇଲେ ଚଢ଼େଇ ମାନେ କେତେ କୁଚିର୍ କାଚୁର୍, ସନ୍ଧ୍ୟା ହେଲେ କିଚିର୍ କାଚୁର୍, ତାଙ୍କର୍ ଶୁନବାର୍ ଲାଗି ବହୁତ ମଜା ଲାଗ୍ସି, ଭଲ୍ ଲାଗ୍ସି, ମାନେ ଶାନ୍ତି ଲାଗ୍ସି। ଏଇଟା ହଉଛେ ଗୋଟେ କରଞ୍ଜ ଗଛଟା, ଏଇଟା କ୍ୱାର୍ଟର ସାମ୍ନାନେ। ଆଘ ମାନେ ଯେ ସବୁ ଥିଲେ ନା କ୍ୱାର୍ଟରନେ, ସେମାନକେ ବହୁତ ବହୁତ ଧନ୍ୟବାଦ, କାଏଁ କି ସେମାନେ ଗୋଟେ ଗୋଟେ ଗଛ ଜଗେଇ ଦେଇଛନ୍। ସେମାନେ ରହୁନ୍ କି ନି ରହୁନ୍, ମାନେ ସେମାନେ ଗୋଟେ ରଖିଦେଇଛନ୍ ଯେ ଦେଖୁନ୍, ଆମେ ଆଜ୍ ଫଲ୍ ଗୁଟେ ତ ଖାଇ ପାରୁଛୁଁ। ତ ହେନ୍ତା ଆମେ ସମସ୍ତେ ଭାବବାର୍ କଥା ଯେ ଆମେ ବି କିଛି ଗୋଟେ ଆମେ ଫଲ୍ ଖାଉଁ କି ନି ଖାଉଁ, ଗଛଟା ଦେଇଥିବେ କେହି ତ ନାଁ ପକଉଥିବେ, ଆମେ ନି ଜାନିଥାଉଁ ତାହାକେ, କିନ୍ତୁ ସେ ଯାହା ହେଲେ ବି କିଏ ତ ଗୋଟେ ଗଛଟେ ଜଗେଇ ଦେଇଥିଲା କହିକିରି ତାର କେତେ ଧର୍ମ କାମଟେ ହଉଛେ କହୁନ୍ ତ। ତ ସେନ୍ତା କଥା। ଆଜି ଦେଖନ୍ତୁ, ପନସ ଗଛନେ କେତେ ସାରା ପନସ ଫଲିଛେ, ତରକାରୀ ବି ଭଲ୍ ଲାଗ୍ସି ଆଉ ପାଚିଲେ ବି ଭଲ୍ ଟେଷ୍ଟି ଲାଗ୍ସି ପନସଟା। ପୁରା ବୁନ୍ଦୁ ନ ବହୁତ ସାରା ହେଇଥିଲା, ଲୋକ ମାନେ ଆମେ ସମସ୍ତେ ନେଇ ନୁଆ ଗଲେ, ଖାଇଲେ ନ ଅଧା, ଆଉ ଯେନ୍ଟା ଉପରେ ଉପରେ ଅଛେ ଅଛେ, ପାଶେ ବି ଅଛେ। ଏନ୍ତା କଥା, ଯାହାର ଦରକାର ଲାଗଲେ ଆସିଲେ, ତୁଳିଲେ, ନେଲେ, ତରକାରୀ ରାନ୍ଧିଲେ, ଏନ୍ତା କଥା। ଆଉ କେନ୍ତା ଲାଗୁଛେ ଆମର୍ କଲୋନୀଟା ଟିକେ ବତାବେ। ଇନେ ବି ଫ୍ୟାମିଲି ରହେସନ୍, ଇଟା ଦୁଇ ମହଲା ଘରେ, ଇନେ ବି ଫ୍ୟାମିଲି ରହେସନ୍, ଜଣେ ମ୍ୟାଡ଼ାମ୍ ଆମର ଅଛନ୍, ସେମାନେ ରହେସନ୍। ଦେଖୁନ୍, ଏନେ ପନସ କେତେ ବଢ଼ିଆ ହେଇଛେ। ମୁଇଁ ତ କହେସି ଯେ ମାନେ ଏତେ ସାରା ପନସ କାଣା ହେଲେ କରବେ, ପୁରା ବଢ଼ିଆ ଟେଷ୍ଟି ଲାଗ୍ସି ଇ ପନସଟା। ଆଉ ଇଟା ସେ ମେନ୍ ରୋଡ଼କେ ବାହାରବେ, ସେ ବାଟେ କିନ୍ଦ୍ରିକିରି ଯେନ୍ ଇ ମେନ୍ ରୋଡ଼ ଥି ଆସବେ, କଲୋନୀକେ ବି ପଶି ପାରବେ ସମସ୍ତେ। ଯେନ୍ ଇନଟା ଆମେ ବି କିନ୍ଦ୍ରିକିରି ସେ ବାଟେ ଆସିପାରମୁ। ଆଉ ଇଟା ପୁରା କଲୋନୀର ଲାଷ୍ଟ ଇଏଟା, ଆମେ ବି ସେ ମୁଣ୍ଡେ ରହିସୁଁ, ଏଇଟା ସେ ପୁରା ଲାଷ୍ଟ ମୁଣ୍ଡଟା ଇ କଲୋନୀର, ପୁରୁଣା କଲୋନୀର ସେଟା ଇଟା ମାନେ ଲାଷ୍ଟ ଏ। ସେଟା ଗୋଟେ ବୁରୋ ଗଛ ଅଛେ, କେତେ ବୁରୋ ହେସି ଶୀତ ଦିନେ। ଆଉ ମୁନଗା ଗଛ ସମସ୍ତଙ୍କ ବାରି ଥି ମୁନଗା ଗଛ, ଆମ୍ ଗଛ ମାନେ ବାରି ପଛଆଡ଼େ। ଇ ଯେନ୍ କ୍ୱାର୍ଟରଟା ଦିଶୁଛେ, ଏଇ କ୍ୱାର୍ଟର ଥି ମୁଇଁ ରହୁଥିଲି, ଯେନ୍ ଲେମ୍ବୁ ଗଛଟା ଅଛେ ସେ କ୍ୱାର୍ଟରଟା, ହେଥି ମୁଇଁ ରହୁଥିଲି ଆଘ, ପୁରୁଣା କ୍ୱାର୍ଟରଟା ହେଠି ଆମେ ରହୁଥିଲୁ। ଆଉ ଏଇଟା ଆମ୍ ଦେଖୁନ୍ ବହୁତ, ଇ ଆମଟା ବି ଭଲ୍ ଲାଗ୍ସି, ଦେଶୀ ଆମ୍ ଆଏ, ଛୋଟ ଛୋଟ, ବେଶୀ ବଡ଼ ବଡ଼ ଆମ୍ ନୁଇଁ ହୁଏ, କିନ୍ତୁ ବହୁତ ଭଲ୍ ଲାଗ୍ସି ଇ ଆମଟା ଫେର୍। ଆଉ ଦେଖୁନ୍, ସମସ୍ତଙ୍କର ସାମ୍ନାନେ ଗୋଟେ ଗୋଟେ ତୁଳସୀ ଚଉରା, କେତେ ଭଲ୍ ଲାଗ୍ସି। ସକାଳ ପାଇଲେ ତୁଳସୀ ଚଉରା ଦେଖିକିରି ଯାଇ ବି ଯିବେ, ଶୁଭ ହେସି। ତ ଦେଖୁନ୍, ଏନେ ତୁଳସୀ ଚଉରା ଅଛେ, ଏଟା ଇ କ୍ୱାର୍ଟର ଥି ମୁଇଁ ରହୁଥିଲି ଯେନ୍ ତୁଳସୀ ଚଉରାଟା ଦିଶୁଛେ। ଆଉ ଏଇଟା ଇନେ ଲେମ୍ବୁ ବି ବହୁତ ସାରା ଲେମ୍ବୁ ଫଲସି, ମାନେ ନି କହୁନ୍ ଏତେ ଲେମ୍ବୁ ଫଲସି ଯେ ସମସ୍ତେ ନେସନ୍ ଆସିକିରି। ଆଉ ଭଲ୍ ବାସ୍ନା ଲେମ୍ବୁ ଏ, ଖଟା ତ ଲାଗ୍ସି ଲେମ୍ବୁ, କିନ୍ତୁ ବାସ୍ନା ବି ତ ଗୋଟେ ଗୋଟେ ଲେମ୍ବୁର ବାସ୍ନା ଏତେ ନି ଲାଗେ, କିନ୍ତୁ ଏଟା ବହୁତ ବଢ଼ିଆ ବାସ୍ନା ଆଏସି ଲେମ୍ବୁର। ଏନ୍ତା ଦେଖନ୍ତୁ, ଏଇଟା ବାଏର୍ଟା ଥିଲା ଆମର୍, ଏଖେନ୍ ଅଲଗା ଜଣେ ରହୁଛନ୍। ଫିଲହାଲ ବୋଧେ ତାଲା ଦେଇକିରି ଗାଁ ଭାଗିଛନ୍, କାଇଁ ଛୁଟି ଛୁଟା ତ ନିନା ବୋଧେ, କାଣା ଯାଇଛନ୍ ବୋଧେ ଘରକେ। ଆଉ ଖରା ଦେଇଥିଲା ନ ଆକ୍ଚୁଆଲି ସକାଳୁ ସକାଳୁ ତ କେତେ ଜଲ୍ଦି ଖରାଟା ପଲେଇ ଆଏସି, ଆଉ ଟିକେ ଲେଟ୍ ହେଇଗଲେ ଜୋର ଖରା ଚିଆଁସି। ଇଟା ତ ସକାଳ ସେଇ 7ଟା ଟାଇମ୍ରେ ମୁଇଁ ଏଇଟା ବୁଲି କାଜେ ବାହାରିଛେଁ, ଏନ୍ତା କଥା। ଆଉ ଦେଖୁନ୍, ଏନେ ସବୁ ସମସ୍ତଙ୍କର ତ ତୁଳସୀ ଚଉରା ଅଛେ। ଇନେ ଦେଖୁନ୍, ସମସ୍ତଙ୍କ ବାରିନେ ଫୁଲ୍ ଗଛ, ଟଗର ଗଛ ଗୋଟେ ଯେନ୍ତା କରି ହେଲେ ଲଗେଇଥିବେ, ଟଗର ଗଛ, ଗୁଲାପ ଗଛ ଏନ୍ତା। ଇ କ୍ୱାର୍ଟରରେ କେହି ନି ରହବାର୍, ତଥାପି ଗଛ ଗିରା ଅଛେ, ସମସ୍ତେ ଫୁଲ୍ ନେସନ୍। ଆଉ ଏଇଟା ଜଣେ ସାଜ୍ଞାଙ୍କର କ୍ୱାର୍ଟର ଦେଖୁନ୍, ଇନେ ବଢ଼ିଆଟେ ବରଗଛ ଅଛେ, ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ମାନେ ଏତେ ଶାନ୍ତି ଲାଗ୍ସି ଯେ ନି କହୁନ, ବହୁତ ଇନେ ଚଢ଼େଇ ଗିରା ରହେସନ୍, ବହୁତ ସୁନ୍ଦର ସାଉଣ୍ଡ କରୁଥିସନ୍। କୋଇଲି ବି କୁହୁ କୁହୁ କରୁଥିସି। ଇ ସିଜିନ୍ ଥି ତ କୋଇଲି ଗିରା ଗୀତ ଗାଇସନ୍ ନା, କେତେ ସୁନ୍ଦର ଲାଗ୍ସି ଶୁନିକା ଯେ। ଆମ୍ ଗଛ ଅଛେ ଆଉ ଏଟା ସବୁ ଏନ୍ତା ଅଛେ, ଏନ୍ତା ଥିସି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଉ ଆପଣମାନେ ଯେନ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେଖିଛନ୍, କେନ୍ତା ଥିସି ବତାବେ।
ଏନି କ୍ୱାର୍ଟରରେ ତ ଆମେ ରହିସୁଁ ଏନ୍ତା, ଇ କଲୋନୀଟା ଆମେ ରହିସୁଁ ଇ କଲୋନୀ ଥି। ଏଇଟା ବାରମାସୀ ଫୁଲ ଏ। ଖରାଦିନେ ତ ହେନ୍ତା ବି ବେଶୀ ଫୁଲ୍ ନି ଫୁଟ୍ସି, ପାଏନ୍ ପାଉଥିଲେ ଟିକେ ଫୁଟ୍ସି, ଯେନ୍ ଯେନ୍ ଗଛ୍ ଗିରା ପାଏନ୍ ପାଉଥିସି। ଆଉ ଏଇଟା ଦେଖୁନ୍, ତାଙ୍କର୍ ବାଏର୍ ଏ, ତାଙ୍କର୍ ବାଏର୍ ଥି ଆମର୍ ତ ଜାଗା ନି ନା, ମାଟି ଜାଗା ମୋର୍ କ୍ୱାର୍ଟର୍ ନେ। ଏଟା ଆଉ ଜଣଙ୍କର ବାଏର୍ ଦେଖଉଛେ ଆପଣମାନକେ। ତ ଆମ୍ ଗଛ୍ ନେ ଆମ୍ ଭଲ୍ ଫଲିଛେ। ଦେଖୁନ୍, ଏଠିକି ଛୋଟେଟେ ଆମ୍, କଲମି ଆମ୍ ବୋଲିକିରି ଏତେ ବଢ଼ିଆ ଆମ୍ ଫଲିଛେ। ଦେଖୁନ୍, ଛୋଟେ ଛୋଟେ ଆମ୍, ବଡ଼ ବଡ଼ ଆମ୍ ଅଛେ, ଦୁରିଆନୁ ହେନ୍ତା ଛୋଟେ ଛୋଟେ ଦିଶୁଛେ। ଗଛଟା କିନ୍ତୁ ଛୋଟ ଅଛେ। ଦେଖନ୍ତୁ, ଆମ୍ ଗିରା ଠିକ୍ ଠାକ୍ ଅଛେ। ଆଉ ଏଇଟା କାଁ ଶାଗ୍ ଆଏ ଯେ ବତାବେ, ଆମେ ତ କଳମ ଶାଗ୍ କହେସୁଁ। ଆଉ ଏଟା ଭେଣ୍ଡି ଲଗା ହେଇଛେ ଯେ ବଡ଼ ନିଆ ହୁଏ। ଏଟା ଆମ୍ ସବୁ। ମୁଇଁ ଯେନ୍ ଆସ୍ଲି ସେ କ୍ୱାର୍ଟରଟା ବାଉଣ୍ଡ୍ରି ତରା ତରା ଆସ୍ଲି ଯେନ୍ ଇ ଆମ୍ ଗଛଟା ଯେନ୍ ମୁଇଁ କହିଲି, ଗୋଟେ ସାଇଡ଼୍ରେ ଗଛ ଆଉ ଗୋଟେ ସାଇଡ଼୍ରେ ଫଳ। ଆଉ ସେ ବିଲ୍ଡିଂଟା ଯେନ୍ ଦିଶୁଛେ, ସେ ଆଡ଼େ ରାସ୍ତା ଅଛେ। ଏନ୍ତା ଅଛେ ଆମର୍ କଲୋନୀ। ଆଉ ଏଇଟା ଦେଖୁନ୍, କାଜୁ ଗଛ, କାଜୁ ମାନେ ସେ ଆଲମଣ୍ଡ କହେସନ୍। ଏଇଟା ସେ ବଡ଼ ବଡ଼ ପାସ୍ତା ବାଦାମ ନା କାଣା କହେସନ୍, ପିସ୍ତା ବାଦାମ ଯେ, ଏଇଟା ସେ କାଜୁ ଏ। ବଡ଼ ବଡ଼ ଗଛ ହେସି, ଛୁଆ ବରେ ଖାଏସନ୍ ଫଟେଇ ଫଟେଇକିରି। ଶୁଖିଗଲା ପରେ ତାର୍ ମଞ୍ଜି ବାହାର କରବେ ଆଉ ଖାଏସନ୍ ଛୁଆଗିରା। ଆଉ କେତେ ହେଲେ ଛୁଆ ତ। ଏଇଟା ଦେଖୁନ୍, ମୁଇଁ ପଲେଇ ଆସ୍ଲି, ଏଇଟା ଆମର୍ କ୍ୱାର୍ଟର। ତ ଏନ୍ତା କଥା। ଦେଖୁନ୍, ଇନେ ସମସ୍ତେ ଗାଡ଼ି ରଖ୍ସନ୍, ସ୍କୁଟି, ବାଇକ୍, ଯାହା ଯେନ୍ତା ସମସ୍ତେ ଇନେ ରଖ୍ସନ୍। ବର୍ଷା ଲାଗି ସେ ଉପରଟା ହେନ୍ତା ବନା ହେଇଛେ, ପାଏନ୍ ପୁନା ନି ପଡ଼ବା କହିକିରି। ଆଉ ଆପଣମାନକେ କେନ୍ତା ଲାଗଲା ବତାବେ ଆଉ ଲାଇକ୍ କରବେ। ନୂଆ ଲୋକ୍ ହେଇଥିଲେ ଯେନ୍ତା କରି ହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଛୁଆମାନକେ ମୋର୍ ସପୋର୍ଟ କରବେ, ଆପଣଙ୍କର ଭଲ ପାଇବା ଦେବେ। ଆଉ ଆମର୍ ଭିଡ଼ିଓ ଆପଣମାନେ ଦେଖିଛନ୍, ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କର ଟାଇମ୍ ବାହାର କରିକିରି ଆମର୍ ଭିଡ଼ିଓକେ ଦେଖୁଛନ୍, ବହୁତ ଖୁସି ଲାଗୁଛେ। ତ ଠିକ୍ ଅଛେ, ଆଜି ଏତ୍କି ରଖ, ଆଜିର ଭିଡ଼ିଓ ଏନେ ଏଣ୍ଡ କର୍ମା। ବାଏ।